ଆଜି ଯେଉଁଠି କବାଡ଼ି ସାମଗ୍ରୀ ପଡ଼ିଛି, ସେଠି ଦିନେ ବୋଇତ ଲାଗୁଥିଲା। ଆଜି ଯେଉଁଠି ଭଙ୍ଗା ଦଦରା ଟ୍ରଲର ଠିଆ ହୋଇଛି, ସେଠି ଦିନେ ପବନ ଚାଳିତ ଡଙ୍ଗାରେ ବଣିକମାନେ ଆସୁଥିଲେ। ଜାଭା, ସୁମାତ୍ରାରୁ ବାଣିଜ୍ୟ କରି ଏହି ଘାଟରେ ପହଞ୍ଚୁଥିଲେ ବଣିକମାନେ। ହେଲେ ଦିନ ବଦଳିଛି, ସ୍ଥିତି ବି ବଦଳି ଯାଇଛି। ବାଲି ପୋତି ହୋଇଯାଇଛି ମୁହାଣ। ମୁହାଣ କୂଳରେ ଥିବା ଜେଟି ସ୍ଥାନରେ କବାଡ଼ିଆ ସାମଗ୍ରୀ ପଡ଼ିଛି। ବଣିକଙ୍କ ଗହଳି ଚହଳିରେ ଫାଟି ପଡୁଥିବା ଏହି ପରମିଟ ଘାଟ ଏବେ ନୀରବି ଯାଇଛି। ବରିଷ୍ଠ ଲୋକଙ୍କ ମୁହଁରେ ପରମିଟ ଘାଟ କାହାଣୀ ପାଲଟି ଯାଇଛି।
ଏସବୁ ଜାଗାରେ ଆମର ଦୁଇଟା, ଯେହେତୁ ଏଠି ପୁରୁଣା ବାଲେଶ୍ୱର ଆଉ ଆମର ମୋତିଗଞ୍ଜ, ଏଇଟା ଥିଲା ବହୁତ ଯେ ସେଫ୍ଟି ଜାଗା ଥିଲା। ଏଇଟାର ଆମର ଠାକୁର ମଧ୍ୟ ପାଲ ପଡ଼ୁଥିଲା। ପୁରୁଣା ବାଲେଶ୍ୱର ଠାକୁର କହିତେ ଗଲେ ବହୁତ ଏଇଠି 90% ପଡ଼ୁଥିଲା, ଆଉ ଏବେ 1% ବି ପଡ଼ୁନାହିଁ। କାହିଁକି ନା ଏଠି ବହୁତ ମାନେ ଯେ କ'ଣ ଯେ ଜବରଦଖଲ ହେଇକି ରହିଛନ୍ତି। ସରକାର ଯଦି ଆର ଟିକେ ଧ୍ୟାନ ହୁଅନ୍ତେ, ଭଲ ହୁଅନ୍ତା।
ଏଇଠି ପରା ବଡ଼, ଏଇଠି ପରା ବୁଟ ନାଗୁଥିଲା, ବଡ଼ ବୁଟ। ସେ ଯିବ ଏରକମ ପାଲ ତାର ଥିଲା, ବଡ଼ ପାଲ, ଏକଦମ ବଡ଼ ପାଲର। ସିଆଡ଼କୁ ହାବା ହବ, ଇଆଡ଼ୁ ଚାଲିଲା। ଏଠି ସବୁ ଆପଣଙ୍କର ଫିସରୀ ବୋଟ୍ ଏଇଠି କାମ ହେଉଥିଲା। ଫିସରୀର ଏଠି ତାର ଥିଲା, ତା ଡିପୋ, ଏଟା କାରଖାନା, ତାର କାରଖାନା ଗଡ଼ି ଯାକ ଫିସରୀର ଥିଲା ଏଟା, ବୁଝିଲେ? ଫିସରୀ ବି ଲୁପ୍ତ ହେଇଗଲା। ଏଟା ଖୋଳିକି ଯଦି ବାଲି ଏକା ଉଠେଇବ, ତାହେଲେ ଫେର ସେଇ ବଣିଜ ଚାଲିବ। କାହିଁକିନା ସେ ଜିନିଷ ଚାଲିଲେ ଆଉ ଲୋକକୁ ଦୁଃଖ ପଡ଼ିବନି।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରୁ ସ୍ଥାନୀୟ ବ୍ୟବସାୟୀମାନେ ଗୁଆ, ନଡ଼ିଆ, ଧାନ ଓ ପାନ ନେଇ ପବନରେ ଚାଲୁଥିବା ଡଙ୍ଗାରେ ଆସି ଏହି ପରମିଟ ଘାଟରେ ଓହ୍ଲାଉଥିଲେ। ଏଠାରୁ ପରମିଟ ଫିଲ୍ଡରେ ବସୁଥିବା ହାଟରେ ସାମଗ୍ରୀଗୁଡ଼ିକୁ ବିକ୍ରି କରି ପୁଣି ଡାଲି, ତେଲ, କପଡ଼ା ନେଇ ଫେରୁଥିଲେ। ସେହିପରି ଜାଭା, ସୁମାତ୍ରାକୁ ଏହି ଘାଟରୁ ବଣିକମାନେ ସୂତାରେ ତିଆରି କପଡ଼ା, ଧାନ, ନଡ଼ିଆ, ଗୁଆ ନେଇ ବୋଇତରେ ବାଣିଜ୍ୟ କରିବାକୁ ଯାଉଥିଲେ। ଇଂରେଜମାନେ ଏହି ପରମିଟ ଘାଟ ମାଧ୍ୟମରେ ପ୍ରଥମେ ବାଲେଶ୍ୱରରେ ପ୍ରବେଶ କରିଥିଲେ। ଦିନା ମାରଡେଙ୍ଗା, ଫରାସୀଡିଙ୍ଗା ସାହିରେ ରହି ବାଣିଜ୍ୟ କରିବା ବାହାନରେ ପ୍ରଭାବ ବିସ୍ତାର କରିଥିଲେ। ଏବେ ପରମିଟ ଘାଟ ସହିତ କୋଷ୍ଟ କେନାଲକୁ ସଂଯୋଗୀକରଣ କରାଯିବାକୁ ଯୋଜନା କରାଯାଉଛି। ଏହି ଜଳପଥରେ ସାମଗ୍ରୀ ପରିବହନ ଖର୍ଚ୍ଚ ରେଳ, ବାୟୁ ଓ ସଡ଼କ ପଥଠାରୁ ବହୁ ପରିମାଣରେ କମ୍ ପଡ଼ିବ ବୋଲି କୁହାଯାଉଛି।
ୟୁରୋପିଆନ କଣ୍ଟ୍ରିମାନଙ୍କୁ ମଧ୍ୟ ଏଇଠୁ ଜାହାଜ ତିଆରି ହେଇକରି ଯାଉଥିଲା। କିନ୍ତୁ ଏବେ ସେ ସମୟ ତ ନାହିଁ। ଯାହା ଯେମିତି ଗୌରବମୟ ଆମର ଇତିହାସକୁ ଆମେ ମନେ ପକାଇବା, କେବଳ ମନେ ପକାଇଲେ ହେବନି। ଆମେ ବାଲେଶ୍ୱରର ବିଶେଷ କରି ପରମିଟ ଘାଟଟିକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରିକି ସେଇଠି ଗୋଟେ ସ୍ମୃତି କ୍ଷେତ୍ର ନିର୍ମାଣ କରାଯାଉ।
ମାଲ ପରିବହନ ପାଇଁ ସେଟା ଗୋଟେ କୋଷ୍ଟ କେନାଲ ଉପଯୁକ୍ତ ରାସ୍ତା ଯେ ଜଳପଥ, ସ୍ଥଳପଥରେ ମାଲ ପରିବହନ କରିବା ବହୁତ ବ୍ୟୟବହୁଳ। ତେଣୁ ଜଳପଥରେ ଗଲେ ନିଶ୍ଚିତ ଭାବରେ ଲୋକମାନେ ବେନିଫିଟ୍ ପାଇବେ। କେନ୍ଦ୍ର ସରକାରଙ୍କର କୋଷ୍ଟ କେନାଲ ଖନନ ପାଇଁ ଗୋଟେ ଯୋଜନା ଅଛି। ତେଣୁ ଯଦି ତାକୁ ତୁରନ୍ତ ଆରମ୍ଭ କରାଯାଏ, ତା ନିଶ୍ଚିତ ଭାବରେ ପରିବହନ କ୍ଷେତ୍ରରେ ଏକ ବୈପ୍ଳବିକ ପଦକ୍ଷେପ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏହି ଘାଟରୁ ଜବରଦଖଲ ଉଚ୍ଛେଦ କରି ପୁନରୁଦ୍ଧାର କରାଯାଇପାରିଲେ ବାଣିଜ୍ୟ କ୍ଷେତ୍ରରେ ଏହା ସହାୟକ ହେବ ବୋଲି କୁହାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।